ଆମ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଥିବା, ଯେଉଁମାନେ ଟିକେ ଟିକେ ସକ୍ସେସ୍ ପାଇଗଲେ ନା, ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ଲୋକମାନଙ୍କୁ ମାଙ୍କଡ଼ କୁକୁର ଭଳିଆ ବ୍ୟବହାର କରନ୍ତି। ଦେଖ, ସେମାନଙ୍କ କଥା ମୁଁ କହୁନି, ମୁଁ ତୁମମାନଙ୍କୁ କହୁଛି। ଲାଇଫରେ ଯଦି ସକ୍ସେସ୍ ପାଇଗଲ ନା, ତୁମେ ଯେତେ ଉପରକୁ ଯାଉଛ ଯାଅ, କିନ୍ତୁ ବ୍ୟବହାର କେବେ ସାମ୍ନାବାଲାଙ୍କ ସହିତ ଖରାପ କରିବ ନାହିଁ। କାହିଁକି ନା ଗୋଟେ ଚଢ଼େଇ ଯେତେ ଉପର ଆକାଶରେ ଉଡ଼ିଲେ ମଧ୍ୟ ସେ ବସିବା ପାଇଁ ନିଶ୍ଚୟ ଦିନେ ନା ଦିନେ ତଳକୁ ଆସିବାକୁ ପଡ଼େ। ଖାଇବା ପାଇଁ ସେ ତଳକୁ ଆସିବାକୁ ପଡ଼େ। ଠିକ୍ ସେମିତି ଗୋଟେ ମଣିଷ ଯେତେ ଉପରକୁ ଗଲେ ମଧ୍ୟ ଦିନେ ନା ଦିନେ ତା'ର ଡାଉନଫଲ୍ ହେବ ଆଉ ସେ ତଳକୁ ଆସିବା। ଯଦି ତୁମେ ସକ୍ସେସ୍ ହେବା ସମୟରେ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିଥିବ, ଖରାପ ବ୍ୟବହାର କରିଥିବ, ତ ନିଶ୍ଚୟ ଆପଣ ତଳକୁ ଆସିବା ସମୟରେ ସେ ଲୋକ ଆପଣମାନଙ୍କ ସାଙ୍ଗରେ ସେମିତି ହିଁ ବ୍ୟବହାର କରିବେ, କୁକୁର ମାଙ୍କଡ଼ ଭଳିଆ। ଆଉ ଯଦି ତୁମେ ସକ୍ସେସ୍ ଟାଇମ୍ରେ ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ କରିଥିବ ନା, ଯଦି ତୁମେ ସକ୍ସେସ୍ ଟାଇମ୍ରେ ଲୋକମାନଙ୍କୁ ରେସପେକ୍ଟ ଦେଇକି ଭଲ ଭାବରେ କଥା ହେଇଥିବ ନା, ତୁମେ ଫେଲିଓର ହେଲା ପରେ ମଧ୍ୟ ଲୋକମାନେ ତୁମକୁ ଈଶ୍ୱର ଭଳି ପୂଜା କରିବେ। ତ ଲାଇଫରେ ତୁମେ ସକ୍ସେସ୍ ହୁଅ, ଅନସକ୍ସେସଫୁଲ୍ ହୁଅ, ଯାହା ହେଉଛ ହୁଅ, କିନ୍ତୁ ବ୍ୟବହାର କେବେ ଖରାପ କରନାହିଁ। କାରଣ ଆମ କଥାବାର୍ତ୍ତା ଆଉ ଆମ ବ୍ୟବହାରରୁ ହିଁ ଜଣାପଡ଼ିଥାଏ ଆମର ନେଚର୍ ବା ଆମର ଚରିତ୍ର କେମିତିକା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।